ପିଠା କରିବା ସମୟରେ କ'ଣ ହେଲା ନା, ଲକ୍ଷ୍ମୀ ମୁଣ୍ଡ ପ୍ରବଳ ଜୋରେ ଘୁରେଇ ଦେଲା, ତ ସେଠି ସେ ପଡ଼ିଗଲା। କେମିତି ଯାଉ ଦେଇଛି ନା ସିଏ ସାପଟା। ତ ଫ୍ରେଣ୍ଡ, ଏବେ ମା ମୁଁ ଆସିବି ଟିକେ କାକିଙ୍କ ଘରକୁ ଆକ୍ଚୁଆଲି ଶାଗ ନେବା ପାଇଁ, କାହିଁକିନା ଆଜି ଦ୍ୱିପହର ହବ ପୋଇ ଶାଗ ଘାଣ୍ଟ।
ଚିଙ୍ଗୁଡ଼ି ମାଛ ପଡ଼ିକି।
ଚିଙ୍ଗୁଡ଼ି ମାଛ ଅଛି, ଚିଙ୍ଗୁଡ଼ି ମାଛ ମାନେ ଆଜି କି ମୋ ମା ମାସେ ହେଲା ଚିଙ୍ଗୁଡ଼ି ମାଛକୁ ରଖିଛି।
ଚିଙ୍ଗୁଡ଼ି ମାଛ। ଗିଳି ଗିଳିକି ଗିଳିକି ଉଠୁଛି ସେ।
କାଇଁ ଖାଇଦେଲ ନା?
ଦିଅ ଗଣ୍ଡେ।
ମାନେ ଆମେ ଆସି ଯେମିତି ପହଞ୍ଚିଲୁ, କାକି ଖାଇକି ଉଠିକି ପଳେଇଲେ, କହିଲେ ରହିନି, ସେ ଦେଇତେ ପଡ଼ିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ଖାଇତେ ଦବ ନା?
ହଁ।
ଖାଇତେ ନାହିଁ ରେ ବାପୁ, ଆଉ ଯା।
ଖାଇତେ ନାହିଁ, ଡାଇରେକ୍ଟ କାକି ମନା କଲେ ଖାଇତେ ନାହିଁ।
ଏଟା ଦେହରୁ ମଳି ଦବନି।
ଏ ହେ, କାକି ମଳି ଦବ ନା?
ବୁଝିଲ ନା? ଯୋଉ କଥାରେ ଅଛି କୁଆ ମଇତା, ଅନାନି କୁଆ ମଇତା ଚୁପୁଡ଼ି ଆଣିନେ ପିତା।
ହଁ, ହଉ। ଇସ୍,
ଚୁପୁଡ଼ି ପକା, ଚୁପୁଡ଼ି ପକା, ପିତା ଲାଗିବ।
ରସ ବାହାରେ।
ତୁ ମାଗିବୁ ଏଠି ଖାଇତେ ଦବନି କା? ଆଁ?
ଲେମ୍ବୁ ଚୁପୁଡ଼ିରେ ପିତା କନ୍ଦରା, କିନ୍ତୁ କୁଆ ମଇତା ଚୁପୁଡ଼ି ଆଣିନେ ପିତା।
ହଁ, ଖାଅ ବସ୍ ଠିକ।
ଭଗବାନ ହାତ ଗୋଡ଼ ଦେଇଛନ୍ତି, କର ଧର ଖା।
ଠାକୁରଙ୍କ ବେଲେ ପଖାଳ ଖାଇସାରିଲାଣି, ଢୁଲ ଆଉ ଚାଲି ପାରୁନି।
ଆଉ ଜଣେ ଶୋଇପଡ଼ିବା ଆଉ।
ଗଜ ଗଡ଼େ ଗିଳିନେ ଗଡ଼େ, ଇଏ ହାତୀ ତାର ଖାଇନେ ଗଡୁଛି।
ହଁ, କାହିଁକି ତମେ ହାତୀ ହେଇଗଲାଣି ଆ ଭିତରେ
ଲାଇଫ ଅଛି ମାନେ ଏନ୍ଜୟ କର।
ଲାଗିଛ ଲାଇଭ।
ଲାଇଫ ଏନ୍ଜୟ, ନହେଲେ ଇଞ୍ଜିନ ଗିଳ।
ଲାଇଭ ଅଛି ମାନେ ଏନ୍ଜୟ।
ଏନ୍ଜୟ ନୁହେଁ, ଇଞ୍ଜିନ ଗିଳ।
ଖାଅ ପିଅ ଶୁଅ।
ଖାଅ ପିଅ ସବୁ।
ଇଞ୍ଜିନ ଗିଳ, ମୁହଁଟା ଧୁଅ, ମୁହଁଟା ଧୁଅ, ବେଖିଆଲ ମୁହଁଟା ଧୋଇନ, ହାତଟା ପୋଛି ପକେଇଲ।
ଆଉ ଦିପହରୁ ଖାଇଦେଇକି ଏକାଥରେ ଧୋଇଦେଲେ ହେଲା।
ନା ନା, ତୁ ଆଜି ନ ଧୁ, କାଲି ଧୋଇବୁ ଏକାଥରେ।
ସେଠି ଯୋଉ ଭାଙ୍ଗିଗଲା,
ନା।
ତମେ ବହୁତ ହାଲକା ଲୋକ, ସେଥିପାଇଁ ତମେ ଫଟୋ
ଫାଇନାଲି ଚଢିଗଲି।
ଦେଖିକି ତମେ ସାଇଡରେ କିନ୍ତୁ ଗୋଡ଼ଟା ଦିଅ।
କମ କାଟ ଆଜି, ଆଜି ଖା, ଆଉ କେତେ ଖାଇବ?
କାକା ଭାଙ୍ଗିଯିବ କି? ଆଉ ଗଳି ପଡ଼ିବ, ଗଳି ତା ଭିତରେ ମୁଁ ଡାଇରେକ୍ଟ।
ଗୁହାଳେ ଯୋଉ ଗୋବର ପଡିଥିବ କାକିଙ୍କର।
ଗାଈ ବି ଯିଏ ହଗୁଛି ସେ ପୁରା ପାଣିଆ ପାଣିଆ।
ତୋ ଦେହରେ ପୁରା ନେସି ପକେଇବ ଭଲା ଜିନିଷ
ହଁ ପରା।
କିସ ପବିତ୍ର ହେଇଯିବ ପୁରା, ଆଉ ସାମ୍ପୁ ସାବୁନ ଲଗେଇତେ ପଡିବନି।
ନବ।
ତାକେ ଏଇଠି କେଇଠି କିଛି ବାଟା ମାରି ଭାଙ୍ଗି ଭାଙ୍ଗିଯିବ କି?
ଏ ରହିଥାଉ, ଗଲେ ଚମାର ଚଢିକି।
ଏ ତମେ ଆସନି ହେଲା ନା, ଖାଲ ସମ୍ଭାଳି ପାରିବନି ମୋ ତମେ ଯେ ଲୋକ ଆସିବ ପଖାଳ ପୁଣି ବେଲେ ଖାଇକି ଆଇଛ, ଏ ଭାଙ୍ଗିଯିବ।
ଆହୁରି ଫାଟିଯିବ।
ଇଏ ବାପ।
ଶାଢୀ ପୁରା ଠିଆ ହେଇଛି ଭାଇ, ମରିବୁ ତୁ।
ଏ ବାପ, କାଟ, କେତିକି କାଟିବ?
ଅଗ କାଟି ଆଣ, ଗୁଟରାଳା କାଟି ଆଣ ପୁରା।
ଏତିକି
ଏଇଠୁ କାଟ, ଏଇଠୁ କାଟ।
କାଟିନେ କିସ ହବ? ସେତିକି କାଟିନେ କିସ ହବ?
ହଁ, ସେ କୁଆଁ କାଢି ହଟୁ।
କିଛି ଲାଭ ମାନେ ମୂଳରୁ ଆଉ ଟିକେ ଆଗେଇ କାଟ। ହଁ, ସେଇଠୁ କାଟ।
କଲା ଗୁଡ଼ା କାଟୁନୁ, ରହିଥା, ମା ଆଣୁଛି, ଟିକେ ପକେଇଦବୁ।
ମଲା ଗୁଡ଼ା।
ଟାଣିଦେ। ହଁ, ସେ ପଡ଼ିଥାଉ।
ବାह ବାह, ବାସ୍ ବଢିଆ ବଢିଆ, ବାह। ଆଗେ
କୁଣ୍ଡେଇ ହବନି, ମୁଁ ଗାଧେଇ ସାରିଛି।
କୁଣ୍ଡେ ହବ।
ଗେଟ୍ ଦିଆହେଇଛି।
ତମେ ଆଇଲ କା?
ବୁଡ଼ିଲୁ ବୁଡ଼ିଲୁ। ଏଇ ବା କୋଡ଼ କୋଡ଼ ଡାକିଲାଣି।
କୋଡ଼ କୋଡ଼ ଡାକିଲାନି କାକି, ୱେଟ୍ ସମ୍ଭାଳି ପାରୁନି।
କାକି ଆସି ଛିଡିଗଲା।
ଆଉ କକା ଆସିଲା ବେଳକୁ କାକି ଥିବନି।
କିସ ହେଲା?
ମାନେ ଚଢି ଯେତିକି ସହଜ, ଓହ୍ଲେଇବା ଟିକେ କଷ୍ଟ। ହେଲେ ବାପ, କଡ଼ କଟାକୁଛି, କାଳେ ଭାଙ୍ଗିଯିବ। ତ ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ଲାଇନ୍ ଲଗେଇକି, ମାନେ ଲାଇନ୍ ବାଇ ଲାଇନ୍। ପ୍ରଥମେ ହଉଛି ମା ବସିଛି, ତାପରେ କାକେ, ତାପରେ ଇଏ ହଉଛନ୍ତି ବଡ଼ କାକେ, ସିଏ ତାଙ୍କ, ତାପରେ ସିଏ।
ହଁ, କେଇଠି ନା ଆହୁରି କିଛି ମୁଁ କିଛି କରିନାହିଁ। ନା ନା, ମୁଁ କରିନି।
ତମେ ମୁଟେ କରିବନି ହେ।
ଆଖିରୁ ପାୱାର କମିଯିବ, ମୁଁ ସେ କାମ ଗୁଡା କରେନି।
ନା ନା, ଆକ୍ଚୁଆଲି ଏଠି କ'ଣ ଚାଲିଛି ଦେଖ। ମାନେ ଲୋକ ଯାଇକି ବିୟୁଟି ପାର୍ଲର ଯାଇକି ଚୁଟିରେ କାଟିକି ଆସନ୍ତି, ଇଏ ଏଠି ମାନେ ୱିଦାଉଟ୍ ଚେୟାର ତଳେ ବସି ପଡ଼ିକି ସେ କାଟୁଛନ୍ତି।
ହଁ।
ଗୋଟେ ଜଣକା କେତେ ଟଙ୍କା ନେଉଛ? 10 ଟଙ୍କା ନା
ମାଗଣା।
ଜିରୋ।
ଜିରୋ? ତାହେଲେ କାକି ଆମର ସମସ୍ତଙ୍କ ଫ୍ରିରେ କରିବେ। ଯଦି ବି ଯାହାର ବି ଆଇବ୍ରୋ ସେଭ୍ କରିବାର ଅଛି, ତ କାକିଙ୍କ ନମ୍ବର 88 ସେଇଠି ନମ୍ବର ଫୋନ୍ କରନ୍ତୁ। ତ କାକି ଆସିକି
ତାଙ୍କ ଘର ଯାଇ ପହଞ୍ଚିବ।
ଆମର ଆମେ କରୁନୁ, କିନ୍ତୁ ତୋ ମାର ଟିକେ ଆମେ କରିଦଉଛୁ।
ହଁ, ତମେ ମୁଟେ କରିବନି।
କରୁଛୁ ନା ଆହୁରି।
ଆଇବ୍ରୋ ସେଭ୍ କରିବ ବୋଲି ମୁହଁ ଧୋଇକି ଆସିସାରିଲେଣି।
ହଁ, ସେଇଆ ହେଇଛି।
ହଁ, କିସ?
ତୁ ବସୁନୁ ଦିନ ସାରା, ମୁଁ କେଇଠି କରିବି ଦେଖିବୁ।
ହଁ, ଦେଖିବି ଦେଖିବି ଦେଖିବି,
ବସୁନୁ।
ଗୋଳୁ ଏଇଠି ବସି ଅଛି, ଦେଖିବା କେଠି ଆଇବୁର କରିବ।
ଦେଖ ଏଇଠି କରିବନି।
ଦେଖିବା।
ତମ ଘର ଦିକ ଚାଲିଛି, ମୁଁ କରିବ।
ହଁ, ଘର ଚାଲିବ।
ଦେଖିବା ଚାଲାକ ବହୁତ, ଘର ହାତରେ ଯାଇ ପଡିବ।
ସାର୍ କହୁଛି ଘର ଗତି ଚାଲିଯିବ।
ଦେଖିଆ, ଓ କିସ ଦେଖା ହଉଛି? କାଇଁ କିସ, କାଇଁ ମତେ ଡିଫରେନ୍ସ ଜଣା ପଡୁନି।
ଫୋନ କରିଦବ।
କାକି କହିଲେ ସିନା କିଛି କରିବେନି ନା। ଦେଖ
ସେ ଜୋରଜବସ୍ତି ମତେ କଲା, ମୁଁ କହିଥିଲି।
ଜୋର ଜବରଦସ୍ତି। ହଁ, ତମ ହାତ ଗୋଡ଼ ବାନ୍ଧି ଦେଇଛନ୍ତି ତ ଜୋର ଜବରଦସ୍ତି।
ବନ୍ଧା ହେଇଛି ନେଇ ବନ୍ଧା ହେଇଛି ଭାଇ।
ବାବା, ତୁ କିସ ଖାଇଥିଲ?
କାଇଁ କିସ ହେଇଛି? କିସ ସାଇଜ କରୁଛ? ମୁଁ କିଛି ବୁଝିପାରୁନି। କଣ ହେଇଠି କଣ ସାଇଜ କଣ କରନ୍ତି?
ଏ ବୋଇତାଳୁ କଲା ଭଳିଆ ମାଟି ଚାରିପଟକୁ ଟିକେ।
ସେଟା ସାଇଜ କରୁଛ।
ହୁଁ।
ଏ ଟିକେ ତଳ ଖାଲି ସେ ଆଖି ପତା ବି ଜାଣିଦବ, ଜାଣିଲ ନା? ସେ ଥିବ ନା ଆଖି ମାରିବ।
ମଝିରୁ ମାରିଦେ ଦେଲେ ଆଉ।
ହଁ, ଥିବନି ଆଉ, ପୁରା ପୁଛିଯିବ। ମୁଁ ଦେଖାଉଛି ତ ଦେଖିପାରୁଥିବେ, ଏପଟେ ଲକ୍ଷ୍ମୀ ଲାଗିଯାଇଛି ଛତୁ ଛଡ଼େଇବାରେ। ଆକ୍ଚୁଆଲି ଆଜି ବାବା ବାଡ଼ିରୁ ଏତିକି ଛତୁ ଆଣିଛନ୍ତି। ଚାରିଟା ନା ପାଞ୍ଚଟା ପାଇଥିଲେ।
ଯେତିକି ଆଣିଥିଲେ ତା ଦେହରେ ପୋକ ବାହାରିଲାଣି ଦି ଚାରିଟା। ମୋ ମମି ଦୁଃଖ ହେଇଗଲାଣି।
ହଁ,
କେତେ ପୋଟଳ ଛତୁରେ ପୋକ ବାହାରିଲା।
ଯେହେତୁ ଏବେ ବର୍ଷା ଦିନିଆ, ତ ଜାଣିଥିବେ ସମସ୍ତଙ୍କ ବାଡ଼ିରେ ଛତୁ। ତ ବାବା ତାଙ୍କ ସକାଳୁ ଖୋଜି ଖୋଜି ଏତିକି ପାଇଛନ୍ତି, ଚାରି ପାଞ୍ଚଟା ପାଇଲେ, ତା ଦେହରୁ ଅଧେ ପୋକ ବି ବାହାରିଗଲା। ତ ମା ବି ଏପଟେ ଲାଗିଯାଇଛି କାମରେ। ଆକ୍ଚୁଆଲି ଆଜି ଯେଉଁ ପୁଇ ଶାଗ ନେଇକି ଆସିଥିଲୁ କାକିଙ୍କ ବାଡ଼ିରୁ, ତ ମା ଏବେ ସବୁ ବନଉଛି ପୁଇ ଶାଗ। ଆକ୍ଚୁଆଲି ଆଜି ଚିଙ୍ଗୁଡ଼ି ପଡ଼ିକି ପୁଇ ଶାଗ ଘାଣ୍ଟ ହବ। ଆଉ କିଛି ତରକାରୀ ହବ ଆଜି ମା?
ଆଉ ଛତୁ ତରକାରୀ ହବ।
ହଁ, ଗୋଟେ ମାଛ ତରକାରୀ ହବ।
ଆଉ ଗୋଟେ ଆଳୁ ଭର୍ତ୍ତା କରିବ କହୁଛି।
ମାଛ ତରକାରୀ କର।
ଚିଙ୍ଗୁଡ଼ି ମାଛ ଘାଣ୍ଟ ହବ, ଆଉ ତ ମାଛ ଚୁଡ଼ା ଖାଇବୁ ନା?
ଆଉ
ଖାଲି ମାଛ ତରକାରୀ ଦରକାର।
ତ କାକି ଆମର ସେଠି ରୋଷେଇ କରୁଛନ୍ତି। ତ ରୋଷେଇ କରିବା ଟାଇମରେ ଦେଖ ଗୋଟେ ସାପ ଦେଖ, ଦେଖ ଉହ୍ଲଉଛି ଦେଖ, କାହିଁକି ଉହ୍ଲେଇଲା ସାପଟା? ଏଇଠି ପଳେଇଲା ଦେଖ। ତ କାକି ପୁରା ଏମିତି ଡେଇଁଛନ୍ତି। ଏ ଆର ଡାଳ ଯାଉଛି ଲୋ ବାପ, କେମିତି ଯାଉ ଦେଇଛି ନା ସିଏ ସାପଟା। ତ କାକି ଏ ବାବା, ଏ ଚିଲା ମାରିବ। ସେ ସାପଟା ଗୁଡେଇ ଦେଖ ସେ ଡାଳର। ତ କାକି ଏମିତି ରୋଷେଇ କଲେ, ଯେମିତି କାକି ଦେଖିଛନ୍ତି ସାପକୁ, କାକି ଡେଇଁ ପଡୁଛନ୍ତି ସେଠି। ଆକ୍ଚୁଆଲି କାକିକି ଟାର୍ଗେଟ କରିଥିଲା ସାପଟା କାମୁଡ଼ିବ ବୋଲିକି। ଦେଖ ସେ ଅଲଗା ଡାଳୁ କେମିତି ଯାଉ ଦେଖ। ହାତୀ ସାପ ହେଇଲ ଦେଖଲ।
ପିଟି ଦେବେ।
ଏଇ ସାପ ମାରନ୍ତିନି। ଏଇ ସବୁ ଫୁଲ ଗଛ ଆଇଲା।
କୁଆ କୁଆ ଭଲ କରିବ ଘର ଆଗରେ ଯାଉଛି।
ଏଇ ପଳେଇଲା ପଳେଇଲା, ଏଇ ପଳେଇଲା ଏଇ ସାପ। ତ ହାତୀ ଆମର ଆଇଛନ୍ତି ଶୁଣିବା ଗଡ଼ିଆକୁ ଦାନା ପକେଇବା ପାଇଁ। ଏଇଲା ସାପ ହାତୀ ମୋବାଇଲ ଦେଇଥିଲେ ଅବସ୍ଥା ହେଇଛି ନା, ମାନେ କେତେବେଳେ ନିଦର ଗୁଡ଼ ପକେଇ ଦେଲା ପରେ ମୋବାଇଲ ପରେ ସେ ମୋବାଇଲ ଚୁନା ହେଇଯାଇଛି। ଏତେ ଓଜନ ଲୋକଟା ତ ସେଥିପାଇଁ। ପବନ ପୁଣି ଆରମ୍ଭ ହେଲା କି ପବନ ଲ, ଓ ଦେଖ କିଛି ପବନ ଦେଖ। ତ ହାତୀ ଆମର ସବୁ ପକଉଛନ୍ତି ଦାନା ଗଢିଆରେ। ବର୍ଷା ପକେଇଲା ଲ, ସାପ ଦୌଡୁଛି ହାତୀ ଆମର ଦାନା ବାଲ୍ଟି ଧରିକି। ତ କାହିଁକିନା ଯୋଉ ବର୍ଷା ହବ ଆଉ ସେ ପକେଇ ପାରିବେନି ଦାନା। ତ ଦେଖିପାରୁଥିବେ ମା ଅଛା ଲାଗିଯାଇଛି ତାଳ କାଢିବାରେ। ସେ କେଉଁଠୁ ଆଣିଲ ତାଳ?
ଗଛରୁ ଆଣିଥିଲି।
ହଁ ଦେଖ, କି ପିଠା କରିବୁ ଲୋ? ତେଲ ପିଠା ହବ। ଆହୁରି ଏଇ ଯୋଉ ପୋଡା ପିଠା ହୁଏ ନା ସବୁ ପୁରା ଲୋ ତାଳର?
ପୋଡା ପିଠା ଏକାଥରେ ଖାଇବୁ ନା ତେଲ ପିଠା? ଏଣେ ସେ କହୁଛି ତେଲ ପିଠା ଖାଇବ, ତୁ କହିବୁ ପୋଡା ପିଠା ଖାଇବୁ।
ଓହୋ, ତା ହିସାବରେ ହଉଛି ନା ଏଇସବୁ?
ଏଟା ସୁଜିର ହବ ତେଲ ପିଠା।
ହଁ, ତ ମା ଆଜି ଆମର କରିବ ପ୍ରଥମ ଥର ପାଇଁ ହବ ଆମର ତାଳ ପିଠା। ଆକ୍ଚୁଆଲି ଆମ ଘର ହେଇନାହିଁ, ତ ଆମ ଗଛରେ ଦେଖ ତାଳର ପାଚି ଦେଖ।
ଗେଣ୍ଡା ସେଟା ଅମୁଷା।
ହଁ, ଚକୁଳି ଆଜି ତେଲ ପିଠା ହବ।
ଚକୁଳି।
ଆଉ ପବନ ଦେଇଛି ନା, ମୁଠେ ପବନ କମିବାର ନାଁ ନଉନି, ସେମିତି ପବନ ବହି ଚାଲିଛି ଭାରି। ତ ଲକ୍ଷ୍ମୀ ଆମର ଶିଖୁଛି ଆସିକି କେମିତି କଣ ତାଳ କଟାଯାଏ। ଆଉ ଦବୁ ତାଳ କାଢିବ ମା,
କାଲିଆ କାଢିବୁ ସବୁ କରିକି ଗଲା।
ସବୁ କରିବ ସିଏ। ଆଗରୁ ଆମେ ଛୋଟବେଳେ ଯେତେବେଳେ ମା ଯେତେବେଳେ ତାଳ କାଢୁ, ଆମେ ସେଇଟା ଆମେ ଖାଉ, ମନେ ଅଛି ନା ମା?
ଏଗୁଡ଼ା କାଢିକି ଦେବେ। ତାକୁ କାଢି ପକେଇବା ତାଳକୁ, ଏଗୁଡ଼ା ସବୁ ଖାଇବେ ପାରୁ।
ହଁ, ପାରୁ ଆମେ ଚୋବେଇ ଖାଉ
ତାଳ କାଢିଲେ କହିବ ମା ଟିକେ ଦେଲ, ସେ କହୁଥିବ ଏପଟରେ ବସିଥିବ ପନିକି ଏପଟରେ, ସେ ବସିଥିବ ସେପଟରେ।
ଆଗରୁ।
ତାଳ ଖାଇବ କଞ୍ଚା ତାଳ
ହଁ, ତାଳ ଖାଇ
ହଁ, ତ ଟିକେ ଦେଲ, ଟିକେ ଦେଲ।
ପିତା ଲାଗେନି।
କି ପିତା ଲାଗେ?
ସେ ମଜା କିଛି ଅଲଗା କି ଏଟା ମିଠା ତାଳ ଆମର।
ମିଠା ତାଳ ପିତା ଲାଗିବ ଖାଉ।
ଏବେ ଖାଉନ।
ଆଉ
ଆଉ ସେ ଛୁଆ ବେଳ ମନ ଅଛି ନା, ମନ କରିବ।
ଛୁଆବେଳେ କେତେ ମନ କରୁଥିଲେ ଖାଇବେ ବୋଲି। ଆକ୍ଚୁଆଲି ସେ ଦିନ ହିଁ କିଛି ଅଲଗା ଥିଲା, କାହିଁକିନା ଯେତେବେଳେ ମା ଯେତେବେଳେ ଆଗରୁ ତାଳ କାଢୁ, ଆମେ ଦି ଜଣ ବଜିଆ ସେପଟରୁ ମା ମତେ ଖଣ୍ଡେ ପାର ଦଉଥିବ, ତାକୁ ଖଣ୍ଡେ ପାର ଦଉଥିବ, ଆଉ ଦି ଜଣ ଚୁବଉଥିବୁ। ତ ଆଜିକାଲି ଯୋଉ ଜମାନାର ପିଲାମାନେ ସେ ସବୁ ଏଗୁଡ଼ା ଖାଉନାହାନ୍ତି, ସେ ସବୁ ସେ ଚାଉମିନ ରୋଲ ତାଙ୍କର ସବୁ ଏଗୁଡ଼ା ପସନ୍ଦ।
ଏବେ ଖାଉନ।
କିନ୍ତୁ ସେତେବେଳେ ଆମେ ସେଗୁଡ଼ା ସବୁ ଖାଉଥିଲେନି।
ଏବେ ଖାଲି ଚିକେନ ପକୋଡ଼ା, ଛୋଟ ଛୋଟ ଛୁଆ ଖାଲି ଚିକେନ ପକୋଡ଼ା।
ହଁ, ଆଜିକାଲି ଛୋଟ ଛୋଟ ଛୁଆ ଖାଲି ତାଙ୍କ ଚିକେନ ପକୋଡ଼ା ଦରକାର। ମାନେ ଆଗରୁ ଯେତେବେଳେ ଆମେ ସ୍କୁଲ ଯାଉ ବି, କାହା ବାଡ଼ିରେ କ'ଣ ଫଳ ହେଇଥିବ, କାହା ବାଡ଼ିରେ ଆମ୍ବ ହେଇଥିବ, ଆମେ ସବୁ ଦେଖିନେବୁ ଆଗରୁ। ଯେତେବେଳେ ସ୍କୁଲ ଯିବୁ ସେ ବାଟ ରାସ୍ତାରେ ଯିବୁ, ଚୋରି କରିବୁ, ନେଇକି ବସ୍ତାନି ଭିତରେ ପଳେଇବୁ, ସେଇ ସ୍କୁଲ ଭିତରେ ଯାଇ ଖାଇବୁ। ମାନେ ସେ ଦିନ ହିଁ କିଛି ଅଲଗା ଥିଲା। ଦେଖିପାରୁଥିବେ କିଭଳି ଭାବରେ ମା ଅଛି ତାଳ କାଢୁଛି। ମାନେ ଲୋକ ପନିକିରେ କାଢନ୍ତି, ମୋ ମା ଚଲାରେ କାଢିବ। ଏଟା ନୂଆ ଷ୍ଟାଇଲ।
କେତେ କଷ୍ଟ କିଏ କରେ? ତାକୁ ପନିକିରେ କାଢିବୁ, ଫେର ତାକୁ ଘାଣ୍ଟିକି ତା ପାରୁ ବାହାର କରିବୁ, ଫେର ତାକୁ କନା ଛାଙ୍କିବୁ।
ହଁ,
ଏତେ ପରେ କରେ ଡାଇରେକ୍ଟ ଏକାଥରେ କରିବୁ, ଏକାଥରେ ଛଣା।
ଦେଖ କିଭଳି ଭାବରେ ପୁରା ଏକାଥରେ
ଠାକୁର ଦେଖା, ପ୍ରସାଦ ଦେଖିବା, ସବୁ ସରିଗଲା।
ଠାକୁର ଦେଖା ପ୍ରସାଦ ଦେଖା ସରିଯିବ ଏକାଥରେ।
ତୀର୍ଥ ବୁଲା ସବୁ ସରିଗଲା।
କାହାନ୍ତି ଠାକୁର, କାହାନ୍ତି ପ୍ରସାଦ?
ଏଇ ପୁରା ଠାକୁର
ହଁ, ଇଏ ହଉଛି ପ୍ରସାଦ।
ତମେ ଆଉ ବାହାରିବନି ତା ଦେହରେ କିଛି।
କିଛି ବାହାରିବନି, ଡାଇରେକ୍ଟ ହେଇଗଲା,
ଡାଇରେକ୍ଟ ନେଇଗଲ, ଚୁଲ ବସେଇଦେଲ।
ହଉ, ଡାଇରେକ୍ଟ ନବ, ଚୁଲ ବସେଇବ। କଢା ଫଡା କିଛି ବସିବନି, ନିଆଁ ଫିଆଁ କିଛି ଲାଗିବନି, ଖାଲି ଡାଇରେକ୍ଟ ଯିବ
ପିଠା ହେଇଯିବ।
ତମେ କଡ଼ାରେ ବସେଇବେ,
ଚୁଲ। ସେଇଟା କହିଲନି, ତମେ ତ କହିଲ ଡାଇରେକ୍ଟ ଯିବ ଚୁଲ ବସେଇବ। ଚୁଲି ଅଛି ସେଇଠି, ଯିବ।
ତୁ ମାଷ୍ଟର।
ଏଇଟା ବସେଇଦେଲେ ହବ ନା? ନା ଏ ଗାମଲାଟା ନେଇ ବସେଇଦେଲେ ହବ ନା?
ହଁ,
ପାଗଳ ଭଳିଆ କଥା
ସେମିତି ବସିବ, ନିଆଁ ଲାଗିବନି ତା ଦେହରେ।
ନିଆଁ ଲାଗିବନି।
ହଁ,
ତମେ ତ କହିଲ ଡାଇରେକ୍ଟ ଚୁଲ ବସିବ।
ଚୁଲ ନିଆଁ ନାଗିଲେ ଅଛି ନା।
ପୁଣି ଉଠା ଚୁଲିର, ଉଠା ଚୁଲି।
ତାହେଲେ ଚୁଲି ପଇଛି, ଚୁଲ ବସିବ, ତାର ତାପରେ ଖିଆଯିବ, ହେଇଗଲା।
ହଁ, ବସେଇଲେ ହେଇଗଲା।
ଆଉ ଗୋଟେ ଜିନିଷ ଦେଖ ଦେଖ, ତ ଜାଣିଥିବେ, ଇଏ ଆଉ 2-3 ମାସ ପରେ ଆଜିର ପୁଣି ଖୁଙ୍କୁଡ଼ି ହେଇଯିବ। ତ ପୁଣି ତାକୁ ଆଣିକି କାଟି ଖାଇବା, ତା ଟେଷ୍ଟ ଅଲଗା।
ଜାଣିଛ ନା, ଇଏ କୁମାର ଏଇଟା କଣ ହୁଏ ଜାଣିଛ ନା?
ତାର ପିଠା ହବ।
ଯୋଉ ଖୁଙ୍କୁଡି ବାହାରେ ନା ଧଳା ଧଳା, ସେଇଟା ଜାଣିଛ ନା?
ହଁ, ଲାଗେ।
କୁମାର ପୂର୍ଣ୍ଣିମାର ଭୋଗ ଲାଗେ।
ଖଡ଼ାମଣା ସଂକ୍ରାନ୍ତି ଲାଗେ।
କୁମାର ପୂର୍ଣ୍ଣିମାର ଭୋଗ ଲାଗେ ଚଉରା ପାଖରେ।
ଲାଗେ, ପିଠା ବି ହୁଏ, ପୋଡା ପିଠା, ଚକୁଳି ପିଠା କରିକି ବଢିଆ ଲାଗେ।
ହଁ,
କୁମାର ପୂର୍ଣ୍ଣିମାର ଚଉରା ପାଖରେ ଭୋଗ ଲାଗେ।
ଜାଣିଥିବେ ସୁଜୁନା ଗଛରେ ଉଚା ସେବାଳି ଲାଗନ୍ତି। ତ ଆପଣଙ୍କୁ ମୁଁ ଦେଖଉଛି ଖାଲି କେତେ ଲାଗିଛନ୍ତି ଦେଖ ଗଛର। ଅଲରେଡ଼ି କାକିଙ୍କର ଯେତିକି ଗଛ ସବୁ ଗଛ ଲାଗିଥିଲେ। ତ ଅଲରେଡ଼ି ସମସ୍ତଙ୍କର କାମ ସାରି ସାରି ଆସିକି ତ ଲାଷ୍ଟ ଆଉ ଗୋଟେ ଗଛ ବାକି ରହିଛି। ଦେଖ
କାଣ ଚୁଙ୍ଗି ମତେ ଛାଣ।
କିସ ଇଏ କାକି କିସ କାଇଁ ଖାଲି ଏଠି ଶୋଇ ପଡ ଟିକେ, ଖାଲି ଦେଢ ଡେରି ଯା ତା ଦେହର
ଦେଖ ତୁ। ନା, ତୁ ଡେରେ, ତାପରେ ତୁ ଆଗ ଟେଷ୍ଟ କର, ମୁଁ ପଛରେ ଟେଷ୍ଟ କରିବି।
ଖାଲି ହେ ମୋର କଣ ହେଇଛି ମାନେ ଉପରୁ ତଳ ମୁଦା ଦେଖ କେମିତି ହେଇଛି ଦେଖ।
ମୁଁ ଗଦା କରିବି ମୂଳର। ର ର, ସେ ଛଟର କି ମରି
ଆକ୍ଚୁଆଲି କାକିକୁ ସେ ତାକୁ ପୋଡ଼ିକି ଶୁଖା କରିବେ।
ଖସି ଆସି ର। ଆଜି ବୁଧବାର ଚଟଣି ହବ,
ତ ହଁ,
ଖାଇବ ନା?
ବଢିଆ ଲାଗିବ।
ଖାଇବ ଯିଏ।
ଏ ଖାଇବେ ବୋଲି ସବୁ ଲାଇନ୍ ଲଗେଇଛନ୍ତି।
ସେମ୍ବା ଚଟଣି, ଏ ସେମ୍ବା ଚଟଣି,
ବର୍ଷା ପାଣି, ବର୍ଷା ଡିମ୍ ଜିମ୍ ବର୍ଷା
ଏ ହଲା ନା
ସେମ୍ବା ଚଟଣି।
ପାଣି।
ଦଉ ଚଟୁଣି ହେଲା, ଆଉ ପୁଣି ଏ ଖାଇବେ ବୋଲି ଲାଇନ୍ ଲଗେଇ ସବୁ ଠିଆ ହେଇଛନ୍ତି।
ମେ ହାତରେ ପଡିବ ଲୋ।
କିଛି ହବନି।
ଏ କାକି ହାତ।
ଇସ୍
ହାତରେ ମାନେ ପୋଇ ଅଛି, ମାରିଦବା।
ତମେ ଡରିବୁ ନା? ଏଥିରେ ପୁଇ ଖସି ନେବେ ତୋ।
ଏ ଚଟୁଣି ଚଟୁଣି
ଇସ୍ ଇସ୍ ଇସ୍, ବଡ କେଚୁଡି।
କେଚୁଡି ପୁରା ମତେ କେନ୍ ଲାଗୁଛି ଲୋ।
ଏ ବଡ ମା, ଫେର ଆଉ ଗୋଟେ ଗଛ ଲାଗିଛୁ।
କାଇଲ ର ର, ହଁ, ମୁଁ ଛାଡ଼ିନି, ମତେ ଆହୁରି ସେ ଡରଉଛି।
ଲାଗିଲା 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 ଲାଗିଲା। ହେଇ ପଳଉଥିବେ ପଳଉଥିବେ।
ପଳେଇଲେ ପଳେଇବେ, ଗଛରେ ପଳେଇବେ, ପତ୍ର ପକାବେ।
ଏ ପତ୍ର ପକା।
ହେଇଲୋ, ସେ ଏକାଥରେ ପକେଇ ଦେଇଛି।
ଭୟ ନିଭେଇ ଦଉଛି ବେ।
ନା ଜଳୁଛି ପୁରା।
ର ବା।
ଆ ମାଲୋ ମା, କି ପିମ୍ପୁଡ଼ି ବେ। ଖାଲି ସେମ୍ବାଲି ସେମ୍ବାଲି।
ଶୁଖୁଆ ହେଇଗଲା। କାକି ଏକୁଟ ପଳେଇଲେ ସବୁ ବାହାରିକି।
ଆ ପଳେଇଲା, ଆ ପଳେଇଲା, ଆ ପଳେଇଲା।
ଏଇଠି କେଇଠି ଯାଉଛି ମରିତେ, କେଇଠି ଯାଉଛି ଏଇଠି।
ଆ ଖସି ଆସ ଖସି।
ଚାଲ, ଶୁଖୁଆ ହେଇଗଲା, ଚାଲ ଲାଇନ୍ ଲଗାଅ,
ଚାଲ ଚାଲ ଚାଲ, ଆମେ ଲାଇନ ଲଗାନା।
ତାଟିଆ ଆଣ,
ଟାଟି ଆଣ।
ଗୋଟେ ଆଣିକି ଟିକେ।
କଞ୍ଚା ଲଙ୍କା, ତେଲ, ପିଆଜ,
ଟାଟିଆ ଦରକାର ନାହିଁ, ଗୋଟେ ଜିନିଷ ବନେଇ ଦେବି।
ହଁ, ପତ୍ର, ହଁ ପତ୍ର ଆଣ। କାକି ସବୁ 10 10ଟା ଲେଖା ଗଣେଇ ଦିଅ
କଞ୍ଚା ଲଙ୍କା, କଞ୍ଚା ଲଙ୍କା, ତେଲ, ପିଆଜ ଆଣ।
ବସ୍।
ଆଜି ବୁଧବାର।
ପତ୍ର ପତ୍ର ଘିନି ଆଇଲାଣି। ମୁଁ ଆଣିଛି ପରା।
ଅଛି ତାକୁ ଦିଅ, ତାକୁ ଦିଅ ଦିଅ ଦିଅ, ସେ ଖାଉ।
ନା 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 ନା।
କୋଉଠି କୋଉଠି ଖାଲି ପୋଡ଼ା ହେଇ ଦେଖାଉଛି ଆପଣ। ଏଠି ହେଇଲେ ପୁଣି ସେ ଗଛରେ ହେଇଥିଲେ, ପୁଣି ସେ ଯୋଉ ଆଗ ଗଛରେ ସେ ଗଛରେ ବି ହେଇଥିଲେ। ଅଲରେଡ଼ି ସବୁଆଡ଼େ କାମ ସରିଲାନି, ଖାଲି ସେ ଗୋଟେ ଗଛ ବାକି ରହିଯାଇଥିଲା। ତ ବାବୁଲା ଆମର ଶୁଣିକି ଛାଡୁଛନ୍ତି ତାଙ୍କ ଛୁଆମାନଙ୍କୁ। ଇଏ କିଏ ତମ ଛୁଆ ନା? ତ ଇଏ ହଉଛି ବାବୁଲାର ବଡ଼ ପୁଅ, ଇଏ ହଉଛି ତା ସାନ ଝିଅ। ଦେଖ ଆମ କୁକୁଡ଼ା ଅଣ୍ଡା ଦେଇ ଦେଖ,
କାଲିକି ବାଇ ଆଣିବ ଆମକୁ।
ଦେଖା ଜାଣ ଦେଖା ଜାଣୁ ଯା।
ଦିଟା ଦେଖାଉଛି, ଦିଟା ବାହାରି।
ହେ ହେ, ଗୋଟେ ଦିଟା କେଶର।
ମମି, ଦିଟା କିସ।
ଦିଟା
ଓହୋ, ଅଣ୍ଡା ଏତେ ଦିଟା କେଶର ରହୁଛି।
ଆଉ ମୁଁ କହିଲି କିଛି ବୁଝ, ଗୋଟେରୁ ଦିଟା ବାହାରିବ।
ଓହୋ ହୋ, ହଁ, ଜୁଡୁଆ।
ନା, ଦିଟା ଛୁଆ ହବ ଜାଣିଛୁ ନା? ହଁ କି? ଆଉ
ତ ଫାଇନାଲ ଆମ ଅଣ୍ଡା ପଳେଇଆଇଲା। ହାତ ପୁରେଇ ଏଥର ଫାଟିଯିବ ନହେଲେ।
ଏଇନେ ଫାଟିଯିବ, ମାଟି ଖାଇବ।
ବାସ୍, ଫ୍ରେଶ ଫ୍ରେଶ ଅଣ୍ଡା ଡାଇରେକ୍ଟ ପାଠ ପୁରା
କଞ୍ଚା ଖାଇଯିବ।
ଖାଇଦେ।
ଲଙ୍କା ଗୁଣ୍ଡ।
ଟିକେ ଲୁଣ ଟିକେ ଲଙ୍କା ପକେଇ ଖାଇବ, ପୁରା ବଡି ଗରମ ସାଙ୍ଗେ ସାଙ୍ଗେ।
ଏଥର ଦାନ୍ତରେ ଦାଦା, ଏଟା ଦାନ୍ତରେ ପିଟି ଦବା।
ହଁ, ଆଉ ଆକ୍ଚୁଆଲି ଏଟା ପୁରା ଦେଶୀ ଅଣ୍ଡା ଦେଖ।
ଏଇବେ ଏଇବେ।
ଉଫ୍ ବାବଲା ଫଟା, ହଁ ଫଟା ପୁରା ନୁଗା ସୁଦ୍ଧା ଗୋଟେ।
No, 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 no.
ତ ଦେଖିପାରୁଥିବେ ଶାଶୁ ବୋହୂ ଛୁଆ ଲାଗି ଯାଇଛନ୍ତି ପିଠା ପ୍ରସ୍ତୁତିରେ। ଆକ୍ଚୁଆଲି
ଥାଉ ଥାଉ, ମିଠା ଦେଖିକି ପକେଇବୁ।
ଆଜି ଯେଉଁ ଦ୍ୱିପହରେ ଯେଉଁ ତାଳ କାଢ଼ିଥିଲା, ତ ଦେଖିପାରୁଥିବେ ତା ଦେହରେ ସୁଜି, ଚିନି ଆଉ କିଛି ପଡ଼ିଥିଲା ତା ଦେହରେ।
ଆଉ ପାନମହୁରି ଆଉ ନଡ଼ିଆ ପଡ଼ିବ, ଆଉ ପକା।
ହଁ, ଆଉ ତ ଅଲରେଡ଼ି ନଡ଼ିଆ ବି କୁରି ସାରିଲାଣି ମା। ତ ଏବେ ଦେଖିପାରୁଥିବେ ନଡ଼ିଆ ବି ପଡ଼ୁଛି ତା ଦେହରେ। ତାପରେ ରଖା ହବ ନା ଏବେ ଛଣାଯିବ ଡାଇରେକ୍ଟ?
ଏବେ ଡାଇରେକ୍ଟ ଛଡ଼ା।
ହୁଁ। ତ ମା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲା। ତ ଏବେ ଖାଲି ପିଠା ଛଣା ହବ। ଆଉ ଏପଟରେ ତେଲ ଅଲରେଡ଼ି ବସି ସାରିଛି। ଖାଇକି ଦେଖ ମିଠା ହେଇଛି ନା। ମାନେ ଆଜିକି ବର୍ଷେ ପରେ ଆମ ତାମ୍ପୁଡ଼ି ଆଜି ପ୍ରଥମ ଥର ପାଇଁ ଖୋଲିଛନ୍ତି ବହି। କେତେ ଦିନ ପରେ ଖୋଲିଛି ସତ କହ?
ଖୋଲିଲେ ଢେର ଦିନ।
ଦେଢ଼ ଦିନ ଖୋଲିଲୁ ନା?
ଖୋଲିଥିନି ତୋର ଶୁଭିଲା।
ଆଜି ମାନେ 10 କ୍ଲାସ୍ ତାର ପାଠ ଯାହା ପଢୁଛି, କିନ୍ତୁ ସେ ବର୍ଷେ ପରେ ଯାଇକି ଆଜି ବହିଟା ଖୋଲିଛି।
ହଁ ନା, ମୁଁ ଖୋଲିଛି।
ହଁ, ଖୋଲି ଦେଖିଥିଲୁ, ପଢିଥିଲୁ।
ଦେଖି ପଢିଛି ଘୋଷିଛି।
ହଁ, କିସ ପଢିଥିଲୁ? ମୁଁ ଟିକେ ଘୁଷେ ପଚାର ଦେଖିବା, ତୁ କେତେଟା କହିପାରୁଛୁ ଦେଖିବା। କେଇଠି କହ,
ମୁଁ ଏଟା ଘୋଷିଛି ନା ଯେ।
କେଇଟା ଘୁଷୁ? ତୁ ଯେଇଟା ଘୁଷୁଛୁ ସେଇଟା କହିଦେବୁ 10ଟା 20ଟାରୁ, ମୁଁ କହିବି ହଁ, ତୁ ଠିକ ପାଠ ପଢୁଛୁ।
ହଉ, ଆଉ ମୋବାଇଲ ମୋବାଇଲ ଅଛି।
ମୁଁ ମୋବାଇଲ ଆଉ ହଁ।
ନା, ମୁଁ ଏଟାରେ ଘୋଷିନି, ମୋ ଉସ୍ତା ଉସ୍ତାର ପଡିଗଲି ନା ସେ ସୌରଭ ଘୋଷିଛି। ମୋବାଇଲ ଆଣୁ ଅଛି।
ହଁ, ତମର କେତେଟା ବହି କହିଲୁ 10 କ୍ଲାସର?
ଏ 12ଟା।
12ଟା ନା କହିଲୁ ଗୋଟେ ଗୋଟେ।
ହଉଛି ଦିଟା ମ୍ୟାଥ।
ହଁ, ଭଲ ନା କହ, ଦିଟା ମ୍ୟାଥ ହେଲା।
ବୀଜଗଣିତ, ଜ୍ୟାମିତି।
ହଁ, ହଁ।
ଆଉ ଇତିହାସ, ଭୂଗୋଳ।
ହଁ, ଖାଲି ଭୂଗୋଳ?
ଆଉ ସବୁ।
ଇତିହାସଟା ଖାଲି ଇତିହାସ ନା ଆଉ କିଛି ଅଛି ତା ଦେହରେ ଲେଖା ହେଇଛି?
ଇତିହାସ, ରାଜନୀତି ବିଜ୍ଞାନ।
ଆଉ ପୁଣି ପାଠ ପଢୁଛି ଦେଖିଛ ନା?
ସେ ଇତିହାସ।
କି ନା କହୁନୁ, ତୋତେ ବହି ନାଁ ପଚାରିଛି।
ଭୂଗୋଳ, ଅର୍ଥନୀତି।
ହଁ, ହଉ।
ଭୂଗୋଳ, ଅର୍ଥନୀତି।
ହଁ।
ଇଂଲିଶ।
ହଁ।
English grammar.
ହଁ।
ଆଉ ହିନ୍ଦୀ, ହିନ୍ଦୀ ନାହିଁ, ସାଂସ୍କ୍ରିଟ। କେତେଟା ହେଲା ମୁଁ ଗଣିନି।
ମୁଁ ଜାଣିବି ର।
ଆଉ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ।
ହଉ। ହଉ।
ଆଉ ସବୁ।
ଆଉ ନା ହେଲା।
ଆଉ ସବୁ ହେଲା ନା? ଆଉ 2, 4, 6, କେତେଟା ହେଲା?
ଏଇ ଲୋ।
ଆଉ ଥରେ କହୁଛ, ଇତିହାସ, ଭୂଗୋଳ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଆଉ ବୀଜଗଣିତ, ଆଉ ଜ୍ୟାମିତି, ସାଂସ୍କ୍ରିଟ।
ହଁ।
ହେଲାନି ତା ଭିତରେ ନାହିଁ।
କେତେଟା ହେଲା?
କେତେଟା ହେଲା?
କେତେଟା ହେଲା? 6ଟା, 7, 8, 9ଟା।
ଆଉ ଇଂଲିଶ ଗ୍ରାମାର।
ହଉ, କେତେଟା? ହଁ, ଆଉ ହଉ, ହଉ, 9, ହଉ, ଆଉ?
ହେଲା ନଅ। ଆଉ କାଇଁ?
ହଁ, ଆଉ ଗୋଟେ ହେଇଯା, ବାଡ଼ି ନେଇକି ଆଣେ ତ ପିଟି ହବନି।
ହଁ, ଆହୁରି ସାହିତ୍ୟ।
ହଁ, କେଇ ଯାଇଲା ତାହେଲେ?
ମୁଁ ଭୁଲି ଯାଇଥିଲି।
ତୋର ତ ମନେ ପାଠ ପଢୁଛୁ, ଛି ଛି ଛି।
ସାହିତ୍ୟ।
ସେଇଥିପାଇଁ ତୁ ବର୍ଷ
ସାହିତ୍ୟ, ବ୍ୟାକରଣ।
ହଁ।
ହେଲା।
ସେତେବେଳେ କେମିତି ଯାଇଲା ପାଠଟା? ସେଇଥିପାଇଁ ମୁଁ କହୁଛି ବର୍ଷରେ ଯାଏ ଥରେ ସେ ବହି ଖୋଲେ। ଆଜି ଯେହେତୁ ମନେ ପଡ଼ିଛି, ସେଇଥିପାଇଁ ଖୋଲି ଦେଇଛି ବହିଟାକୁ।
କହନା।
ଆଉ ପାଠ ବି କେଠି ପଢ଼ା ହଉଛି ପଲଙ୍କ ଉପରେ। ତ ଗାଇସ୍, ଦେଖିପାରୁଥିବେ, ମା ଆଉ ଲକ୍ଷ୍ମୀ ଘଷି ଦେଉଛି। ଆକ୍ଚୁଆଲି ଲକ୍ଷ୍ମୀର ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ତ ମୁଣ୍ଡ ବିନ୍ଧିବାର କାରଣ ଆକ୍ଚୁଆଲି ମା ଆଉ ଲକ୍ଷ୍ମୀ ରୋଷେଇ ଘରେ ସେ ପିଠା କରୁଥିଲେ। ତ ପିଠା କରିବା ସମୟରେ କ'ଣ ହେଲା ନା, ଲକ୍ଷ୍ମୀ ମୁଣ୍ଡ ପ୍ରବଳ ଜୋରେ ଘୁରେଇ ଦେଲା। ତ ସେଇଠି ସେ ପଡ଼ିଗଲା। ତ ପଡ଼ିଗଲା ହାତରୁ ତା ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଇଛି। ତ ମା ଆଉ ଅମୃତଭଣ୍ଡା ମାରିକି ଟିକେ ଘଷି ଦେଉଛି। ତ ଆଣିକି ତାକୁ ଅଲରେଡ଼ି ପାଣି ମାଣି ଦେଇ ସାରିଲିଣି। ତ ଦେଲା ପରେ ଏତେ ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧା କମିନାହିଁ। ଆକ୍ଚୁଆଲି କ'ଣ ହେଉଛି ନା, ଏ ଯେଉଁ ଯାହା ତା ଏଣୁ ତେଣୁ ଖାଉଛି ସିଏ, ତ ଖାଇଲା ପରେ ପେଟ ଗ୍ୟାସ୍ ଏଗୁଡ଼ା ସବୁ ବାହାରୁଛି। ଏମିତି ବି ଆଜି ନୁହେଁ, ଏମିତି ହେଲାଣି। ଆଉ ଥରେ ଏମିତି ମୁଣ୍ଡ ଘୁରେଇଲାଣି, ମୁଁ ଆପଣଙ୍କୁ କହିଦେବି ଥିଲି। ତ ଆଜି ପିଠା କରିବା ସମୟରେ ହିଁ ମୁଣ୍ଡ ଘୁରେଇ ଦେଲା। ତ ମା ତାର ପିଠା ଆଡ଼େ ସବୁ ପକେଇ ଦେଇକି ଆସିକି।
ଭଲ ଲାଗୁଛି ନା ଟିକେ ଏବେ?
ମାନେ ଏଣୁ ମାନେ ଏଣୁ ତେଣୁ ଖାଇବ ତାକୁ
ଉପାସରେ ଖାଇବୁନି ନା? ଯାହା ଖାଇବୁ, ବାଦାମ ବିସ୍କୁଟ ଖାଇଛି ସକାଳୁ।
ଯାହା ତା ଖାଉଛି।
ଖାଲି ପେଟରେ ବାଦାମ ବିସ୍କୁଟ ଖାଇଛି, ଆଉ କେଇଠି ବିସ୍କୁଟ ଚେନାଚୁର ପାଟିରେ ଭର୍ତ୍ତି ନହେଲେ କୁରକୁରି ଥିବ ଖାଇଥିବ ନିଶ୍ଚିତ ସେ।
ତ ଖାଇ ଦେଇକି
ଯାହା ଖାଇଲି ପଟେ ଖାଆନ୍ତୁ କହିଲା, ଭାତ ଖା, ଭୁଜା ଖା, ଚୁଡ଼ା ଖା, ଖାଇଦିଅନ୍ତୁ ନା। ତାପରେ ଦୁଇଟା ପିଠା ଖାଇ ଦେଇଛି, ଗରମ ପିଠା।
ପିଠା ଖାଇଦେଲା ପରେ ବାହାରି ପଡ଼ୁଛି ଆଉ।
କିଛି ହେଇନି।
ମାନେ ପାଣି ବି ପିଉନାହିଁ ବେଶୀ। ତାକୁ ଯେତେ ଥର ଗଲେ ପାଣି ପିଇ, ପାଣି ପିଇ, ପାଣି ମାଣି କିଛି ପିଉନାହିଁ। ଏଠି ସବୁ ବାହାରୁଛି ସବୁ। ଟିକେ ଭଲ ଲାଗିଲାନି ନା? ପାଣି ମୋଟେ ପାଣି ପିଇନା ନା ତ ପାଣି।
ପିଇବୁ କି? ପାଣି ପିଇନା, ପାଣି ପାଇଁ ବଡ଼ ଜୋର ମନା।
ହଁ, ପାଣି କହ ମୁଁ ପିଇ ତାକୁ ଯେତେବେଳେ କହିମି ଡକ୍ଟର କହିଛନ୍ତି 5-6 ଲିଟର ପାଣି ପିଅ ଡେଲି, କିନ୍ତୁ ସେ ପିଇବନି ସେତିକି।
1 ଲିଟର ପିଉଛି ନା ତାର ଭଗବାନ।
ଠିକ୍ ନାହିଁ, ଆମେ ତ ଦେଖିଦେବାନି କେତେବେଳେ ପିଉଛି। ଯେତେ ଥର କହିଲେ ପାଣି ପିଇଲେ ସିନା ଏସବୁ କିଛି ହେବନି। ଆଉ ପାଣି ପିଇବନି, ଏମିତି ହେବ ସବୁ। ଆଉ ମାନେ ଯେତେ ଦିନ ଗଡ଼ୁଛି ତାର ସବୁ ରୋଗ ବାହାରି ଚାଲିଛି ଗୋଟେ ପରେ ଗୋଟେ। ତ ଆକ୍ଚୁଆଲି ଡକ୍ଟର ବି ନାହାନ୍ତି। କାଲି ଫୋନ୍ କରି ପଚାରିଥିଲୁ, ତ ସାର୍ ଆସିବେ ଯାଇକି କାଲିକି। ତ କାଲିକି ଯିବା ପାଇଁ କହିଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଲକ୍ଷ୍ମୀ ଯେତେବେଳେ ପଡ଼ିଗଲା ମୁଁ ସେତେବେଳେ ଥିଲିନି, ତ ମୁଁ ଥିଲି କାକିଙ୍କ ଘରେ। ତ ମା ଡାକିଲା, ତ ଜଷ୍ଟ ମୁଁ ଆସିକି ଏବେ ପହଞ୍ଚିଲି। ଆସିଲା ବେଳକୁ ଶୋଇଛି। ଆକ୍ଚୁଆଲି ଯାହା ବି ହଉ, ସେ ତ ପଡ଼ିବା ସମୟରେ ସେଇଠି ସେ ପାଖରେ ରହିଗଲା ଏମିତି, ନହେଲେ ସେ ପଡ଼ିଥାନ୍ତା ଜୋର ତା ତଳେ।
ପଳେଇଥାନ୍ତା, ମୁଁ ଧରିନେନି ଆଉ। କହିଲା ମା ମୁଣ୍ଡ ବୁଲେଇଲା, ବୁଲେଇ ଦେଉଛି ବୋଲି କହିଲା ବେଳକୁ ବସିପଡ଼ିଲା।
ଯାହା ହଉ, ମାନେ ଏମିତି ଜୋର ମନେ ଯେ ଖାଲି ସେଇଠି ଏମିତି ବସି ପଡ଼ିଲା। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ତ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।